ଆଜିର ପଣସ ତରକାରୀ ରେସିପିଟା ବହୁତ ସିମ୍ପଲ, କିନ୍ତୁ ୟା ଆଗରେ ଚିକେନ ବି ଫିକା ଲାଗିବ। ବହୁତ ବଢ଼ିଆ ରେସିପିଟେ ଆଉ ବହୁତ ସହଜରେ। ତ ଏବେ ପଣସର ସିଜିନ୍ ଚାଲିଛି, ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଚାଲନ୍ତୁ ଏବେ ବନେଇବା। ନମସ୍କାର, ଲିଜା ଲାଇଫ୍ ଅଫ୍ ଲିଜା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏଠି ମୁଁ ପଣସକୁ ଭଲ ଭାବରେ କାଟି ଦେଇକି ତାକୁ ଧୋଇଦେଲି। 2ରୁ 3 ଥର ଧୋଇ ସାରିଲା ପରେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ତିନିଟା ହୁଇସିଲ ଲଗେଇଦେଲି। ଏବେ ଦେଖନ୍ତୁ, ଭଲ ଭାବରେ ଇଏ ପଣସଟା ସିଝି ଯାଇଛି। ତାକୁ ଯୋଉ ପାଣିରୁ ଛାଣିଦବା। ଛାଣି ଦେଇ ସାରିଲା ପରେ କଣ କଲି, ଏଠି ଟିକେ ଆଳୁ ବି ମୁଁ କାଟିକି ଚୋପା ଛଡେଇକି ରଖିଛି ବଡ ବଡ ଖଣ୍ଡ କରିକି। ଆଉ ମସଲାରେ ଏଠି ମୁଁ ନେଇଛି ଅଦା, ରସୁଣ, ଗୋଲମରିଚ, ଜିରା ଆଉ ଗୋଟେ ପିଆଜ। ଏସବୁକୁ ବଟା ହବ। ଆଉ 2ଟା ପିଆଜ ରଖିଛି ମିଡିୟମ ସାଇଜର, ତାକୁ ଚୁନି ଚୁନି କରି କଟା ହବ। ତା ସହିତ ଟମାଟୋକୁ ବି ପକେଇବି। ଏବେ କଣ କଲି, ଏଠି ଟିକେ ତେଲ ଗରମ କଲି। ତେଲଟା ଯେତେବେଳେ ଗରମ ହେଇଗଲା, ସେଥିରେ ଟିକେ ଆଳୁଟାକୁ ଭାଜିଦବା। ଆଳୁଟା ଏଠି କଣ ହବ ନା, ଭଲ ଭାବରେ ସିଝିଯିବ। ସ୍ଲୋ ଟୁ ମିଡିୟମ ଫ୍ଲେମରେ ଟିକେ ଆଳୁଟାକୁ ଭଲ ଭାବରେ ଭାଜିଦବା। ଆଳୁ ଭାଜିକି ତାକୁ ସାଇଡରେ ରଖିବା। ତାପରେ ସେଇ ଗରମ ତେଲରେ ଏଠି ପଣସକୁ ଫ୍ରାଏ କରିଦେବା। ପଣସଟା ଫ୍ରାଏ ହେଲେ ଏଠି ସେ ତେଲ ବିଲକୁଲ ବି ଟାଣେନି। ବହୁତ ଭଲ ଭାବରେ ଫ୍ରାଏ ହେଇଯାଏ, କିନ୍ତୁ ବିଲକୁଲ ବି ତେଲ ଟାଣେନି ପଣସଟା। ତ ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ଏପଟ ସେପଟ କରିକି ତାକୁ ଫ୍ରାଏ କରିଦେବା। ଟିକେ ଗୋଲ୍ଡେନ, ହାଲକା ଗୋଲ୍ଡେନ ବ୍ରାଉନ କଲର ହେଲାଠୁ ତାକୁ ବାହାର କରିଦେବା। ତ ଏହିପରି ଭାବରେ ବାକି ଯୋଉ ପଣସ ଅଛି, ତାକୁ ବି ମଧ୍ୟ ଛାଣିଦେବି। ଛାଣିକି ଏଠି ରଖିବା। ତ ଏମିତି କଲେ କଣ ନା, ତରକାରୀଟା ବହୁତ ବଢିଆ ଲାଗିବ ଆଉ ପଣସଟା ଫିଟିବନି। ଯୋଉ ତରକାରୀ କଲା କଷିଲା ଟାଇମରେ ପଣସ ଫିଟିଯାଏ ନା, ଏମିତି ଫ୍ରାଏ ଟିକେ କରିଦେଲେ ସେ ଫିଟେନି। ଆଉ ତାପରେ ପଣସ ଆଳୁ ଫ୍ରାଏ ହେଇଗଲା। କଡ଼େଇରେ ଯୋଉ ବାକି ତେଲ ବଳିଛି, ସେଥିରେ ଜିରା ଫୁଟେଇବା। ଜିରା ଫୁଟିଗଲା ପରେ ଚୁନି ଚୁନି କାଟିକି ରଖିଥିବା ପିଆଜକୁ ଟିକେ ଭାଜିଦେବା। ପିଆଜଟା ଟିକେ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଠୁ ସେଥିରେ କଣ କରିବା, ବାଟିକି ରଖିଥିବା ମସଲାକୁ ଦେବା। ସେ ମସଲାରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡର ସହିତ ହଳଦୀ ପାଉଡର ଦେବା ଆଉ ତାକୁ 2 ମିନିଟ୍ ଭାଜିଦେବା। ଯେତେବେଳେ ମସଲାରୁ ପାଣିଟା ଯିବ ଭାରି ଆଉ ତାର କଞ୍ଚା ବାସ୍ନା ଯିବ ଭାରି, ସେଥିରେ କଣ କରିବା, ଟମାଟୋଟା ଦେବା ଆଉ ଗୋଟେ ମିନିଟ୍ ତାକୁ ଭାଜିଦେବା। ଭଲ ଭାବରେ ମସଲାରେ ମିକ୍ସ ହେଇଗଲା ପରେ ଏଠି କଣ କରିବା, ଟିକେ ପାଣି ଦେଇକରି ଟମାଟୋଟାକୁ ଭଲ ଭାବରେ ସିଝେଇଦେବା। କଭର ଲଗେଇ ଦେଇକରି କଡ଼େଇରେ 3ରୁ 4 ମିନିଟ୍ ମସଲାଟାକୁ ଏଇଠି କୁକ୍ କରିବା। 3-4 ମିନିଟ୍ ପରେ ଦେଖନ୍ତୁ, ବହୁତ ଭଲ ଭାବରେ ମସଲା ସବୁ ମିକ୍ସ ହେଇଯାଇଛି ଆଉ କୁକ୍ ହେଇଯାଇଛି। ମସଲା ବାସ୍ନା ଜମାରୁ ବି ଆସୁନି। ତ ଏଠି କଣ କରିବା, ଛଣା ହେଇକି ରଖିଥିବା ଆଳୁ ଆଉ ପଣସକୁ ଦେବା ଆଉ ତାକୁ ଭଲ ଭାବରେ ଏଠି କଷିବା। ବହୁତ ଭଲ ଭାବରେ କଷିବା, ଯେମିତି ଆମେ ଚିକେନଟାକୁ କଷିବା ନା, ସେମିତି। ତ ଏଠି କଷିଦେଲା ପରେ କଣ କରିବା, ଯେତେବେଳେ ଭଲ ଭାବରେ ଇଏ କଷି ହେଇଯିବ, ମସଲା ସହିତ ମିକ୍ସ ହେଇଯିବ ପଣସ ଆଉ ଆଳୁ, ତାପରେ ଟିକେ ହାଲକା ଏଠି ଗରମ ପାଣି ଦେବା। ଥଣ୍ଡା ପାଣି ଜମାରୁ ବି ୟୁଜ୍ କରିବେନି। ଗରମ ପାଣି ଦେବା ଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଥାଏ, ମାନେ ବାଲାନ୍ସ ସହିତ ବହୁତ ଭଲ ଲାଗେ। ତାକୁ ଏଗେନ୍ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ କଭର କରିକିରି 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠି 6-7 ମିନିଟ୍ କୁକ୍ ହେଲା ପରେ ତ ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରେଭିଟା ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଉପରେ ଟିକେ ଗରମ ମସଲା ଦେବା ଆଉ ଟିକେ ଧନିଆ ପତ୍ର ଦେଇକି ସ୍ପ୍ରେଡ୍ କରିଦେବା। ଏବେ ବନିକି ରେଡି ହେଇଗଲା ପଣସ ତରକାରୀ। ୟା ଆଗରେ ଚିକେନ ବି ଫିକା ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରିବେ।